ରୁଷିଆକୁ ଘେରିଗଲେ 3000 ଭାରତୀୟ ସେନା। ଯୁଦ୍ଧ ବେଳେ ମୋଦି ଓ ପୁଟିନ ନେଲେ ବଡ଼ ନିଷ୍ପତ୍ତି। ଭାରତକୁ ବି ଘେରିବେ 3000 ରୁଷିଆ ସେନା। ଏଥର ସମସ୍ତେ ଭାରତକୁ ଡରିବେ। ଦର୍ଶକ ବନ୍ଧୁ, ଯୁଦ୍ଧ ସମୟରେ ମୋଦି ନେଇଛନ୍ତି ବଡ଼ ନିଷ୍ପତ୍ତି। ମୋଦି ପୁଟିନଙ୍କ ସହିତ କଥା ହୋଇ ନେଇଛନ୍ତି ଐତିହାସିକ ନିଷ୍ପତ୍ତି। ହଁ ଆଜ୍ଞା, ହଠାତ୍ ରୁଷିଆକୁ ଘେରି ଯାଇଛନ୍ତି 3000 ଭାରତୀୟ ସେନା। ଆଉ ସେପଟେ ଯଦି ଦେଖିବା, ଭାରତକୁ ବି ଘେରି ଯାଇଛନ୍ତି 3000 ରୁଷିଆ ସେନା। ଏଭଳି ନିଷ୍ପତ୍ତି ଦେଖି ସବୁ ଦେଶ ଆଜି କାବା ହୋଇଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ଭିତରକୁ ରୁଷିଆର 3000 ସେନା ଘେରି ଯାଇଛନ୍ତି, ସେତେବେଳେ ଚାଇନା ଦେଖି ଆବା କାବା ହୋଇଯାଇଛି। ହଁ ଆଜ୍ଞା, ଏବେ ଭାରତକୁ ଡରିବେ ସବୁ ଦେଶ। ଆଉ ଭାରତର ଛାଇ ଦେଖିଲା ମାନେ ସମସ୍ତେ ଏବେ ଡରରେ ଥରହର ହେବେ। ହଁ ଆଜ୍ଞା, ଭାରତ ଏବଂ ରୁଷ ମଧ୍ୟରେ ହୋଇଥିବା ପାରସ୍ପରିକ ସାମରିକ ସହାୟତା ଚୁକ୍ତି ରେଲସ୍ ଏବେ କାର୍ଯ୍ୟକାରୀ ହୋଇଛି। ଏହି ଐତିହାସିକ ବୁଝାମଣା ଅନୁଯାୟୀ ଉଭୟ ଦେଶ ପରସ୍ପରର ସାମରିକ ଘାଟି ଏବଂ ସୁବିଧା ସୁଯୋଗ ବ୍ୟବହାର କରିପାରିବେ। ଆଉ ଦର୍ଶକ ବନ୍ଧୁ, ଯେଉଁଥିପାଇଁ ଭାରତକୁ ଘେରି ଯାଇଛନ୍ତି 3000 ରୁଷିଆ ସେନା, ଆଉ ଯାହାକୁ ଦେଖିବା ପରେ ସବୁ ଦେଶ ଆଜି ଛାନିଆ। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଦୁଇ ଦେଶ ପରସ୍ପରର ଅଞ୍ଚଳରେ ଏକ ସମୟରେ ସର୍ବାଧିକ 3000 ସୈନ୍ୟ, ପାଞ୍ଚଟି ଯୁଦ୍ଧ ଜାହାଜ ଏବଂ 10ଟି ସାମରିକ ବିମାନ ରଖିପାରିବେ। ଏହି ଚୁକ୍ତି ପ୍ରଥମେ 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏବଂ ପରେ ଏହାକୁ ଆହୁରି 5 ବର୍ଷ ପାଇଁ ବଢ଼ାଯାଇପାରିବ। ମୁଖ୍ୟତଃ ମିଳିତ ସାମରିକ ଅଭ୍ୟାସ, ମରାମତି, ଇନ୍ଧନ ଭରିବା ଏବଂ ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବା ପାଇଁ ଏହି ସୁବିଧା ବ୍ୟବହାର କରାଯିବ। ଏପଟେ ଭାରତକୁ ଏହାଦ୍ୱାରା ରୁଷର ଆର୍କଟିକ୍ ଅଞ୍ଚଳରେ ଥିବା ସାମରିକ ଘାଟି ବ୍ୟବହାର କରିବାର ବି ସୁଯୋଗ ମିଳିବ। ସେହିପରି ରୁଷ ଭାରତ ମହାସାଗର ଅଞ୍ଚଳରେ ଭାରତୀୟ ସୁବିଧା ଲାଭ ଉଠାଇପାରିବ। ରୁଷ ଠାରୁ ଭାରତ ଏବେ ତେଲ ବି ଆଣିବ। ଦର୍ଶକ ବନ୍ଧୁ, ଏହି ଚୁକ୍ତି 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ ଏବଂ ଏହାପରେ ଏହାକୁ ଆହୁରି 5 ବର୍ଷ ପାଇଁ ବଢ଼ାଯାଇପାରିବ। ଆଉ ଯେଉଁଥିପାଇଁ ଭାରତକୁ ରୁଷର ସେନା ଘେରି ଯାଇଥିବା ବେଳେ ରୁଷକୁ ବି ଭାରତର 3000 ସେନା ଘେରି ଯାଇଛନ୍ତି। ଆଉ ଯେଉଁ ନିଷ୍ପତ୍ତି ହେବା ପରେ ଏବେ ସବୁ ଦେଶରେ ଚହଳ ପଡ଼ିଯାଇଛି। ଏବେ ସମସ୍ତେ ଆବା କାବା ହୋଇଯାଇଛନ୍ତି। ରୁଷିଆ ଭାରତର ଏଭଳି ଚୁକ୍ତି ଦେଖି ଏବେ ସବୁ ଦେଶ ଡରରେ ଥରହର ହେଉଥିବା ବେଳେ ଭାରତ ଉପରେ ଆଉ କେହି ଆଖି ପକାଇବାକୁ ବି ସାହସ କରିବେ ନାହିଁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।